କବିସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର କରିଥିବା ଜଣାଯାଇଛି। କବିସୂର୍ଯ୍ୟନଗରର ଏଭଳି ଏକ ଅନୁଷ୍ଠାନ ବହୁଦିନରୁ ଦାବି ହୋଇ ଆସୁଥିଲେ ସୁଦ୍ଧା ତାହା ଏବେ ପୂରଣ ହୋଇଛି। କବିସୂର୍ଯ୍ୟନଗରବାସୀଙ୍କ ପ୍ରସ୍ତାବ ସହ କବିସୂର୍ଯ୍ୟନଗରର ସମସ୍ତ ସାମ୍ବାଦିକଙ୍କ ଅନୁରୋଧ କ୍ରମେ ଶନିବାର ଦିନ ବିଧାୟକ ସାମ୍ବାଦିକ ଭବନର ଭିତ୍ତିପ୍ରସ୍ତର କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ ତଥା ବିଧାୟିକା ପ୍ରୀତିନିଧି ମନୋରଞ୍ଜନ ମହାପାତ୍ର, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ର, କୃପାସିନ୍ଧୁ ସ୍ୱାଇଁ, ସରୋଜ କୁମାର ମିଶ୍ର, ପୀତବାସ ଦାସ, ଅଜିତ କୁମାର ଦାସ, ଗଣେଶ ଡାକୁଆ, କୃଷ୍ଣଚନ୍ଦ୍ର ନାହକ, ପ୍ରତାପ ମହାନ୍ତି, ରାମଚନ୍ଦ୍ର ଡାକୁଆ, ସନ୍ତୋଷ ସ୍ୱାଇଁ ପ୍ରମୁଖ ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ବିଧାୟିକାଙ୍କୁ ସାଧୁବାଦ ଜଣାଇଥିଲେ।
ଆଜି କରୁଛୁ ଏବଂ ଆଶା କରୁଛୁ ଏଇ ସମସ୍ତଙ୍କର କବିସୂର୍ଯ୍ୟନଗର ଜନସାଧାରଣଙ୍କର ଆଶୀର୍ବାଦ ତାଙ୍କ ସହିତ ରହିବ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ। ସେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଶରୀର ସୁସ୍ଥ ରହୁ ଏବଂ ସେ ଏମିତି ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ।
ଆଉ କ'ଣ କ'ଣ ପ୍ରୋଗ୍ରାମ ରହିଥିଲା ମ୍ୟାଡ଼ାମ?
ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ବିଶେଷ କରିକି ଅନ୍ୟ ମନ୍ଦିର, ବିଶ୍ରାମଗାର ଏସବୁ କଥା ରହିଥିଲା ଏବଂ ତା ଭିତରେ ଆମର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘରର ଆବଶ୍ୟକତା ଥିଲା। ସାମ୍ବାଦିକ ଭବନ ଆଜି ଶୁଭାରମ୍ଭ ଶୁଭ ଦିଆଯାଇଛି। ଆଗାମୀ ଦିନରେ ତାକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ।
କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।